ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ସାଙ୍ଗମାନେ ବନେଇବା ଗୋଟେ ବଢ଼ିଆ ଜିନିଷ, ବହୁତ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ଆପଣମାନେ ଦେଖିଲେ ନିହାତି ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିଠାରୁ ହିଁ ଆପଣ ବାହାର ସାମ୍ପୋ ପୁରା ବନ୍ଦ କରିଦେବେ, କାହିଁକି ନା ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ପୁରା ଇଜି ଉପାୟରେ ଆପଣମାନେ ଘରେ କେମିତି ସାମ୍ପୋ ବନେଇବେ। ତ ତାର ସବୁ ଟ୍ରିକ୍ ଆପଣମାନଙ୍କ ସାଥିରେ ସେୟାର କରିବି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପସନ୍ଦ ଆସିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ଉଠୁ ଉଠୁ ସାଙ୍ଗମାନେ ମୁଁ ଟିକେ ବୋଉଙ୍କ ପାଖକୁ ପଳେଇ ଆସିଥିଲି, ମାନେ ମୋ ଶାଶୁଙ୍କ ପାଖକୁ। ଆଉ ତାଙ୍କୁ ଟିକେ କହିଥିଲି ଚୁଟିରେ ଟିକେ ତେଲ ଲଗେଇ କୁଣ୍ଡେଇ ଦେବା ପାଇଁକି। ବହୁତ ଦିନ ହେବ ସେ ଜମା ବି ମୋ ଚୁଟିରେ ମାନେ ଟିକେ ତେଲ ଲଗେଇ ନଥିଲେ, ତ ସେଥିଲାଗି ମୋତେ ଭଲ ଲାଗୁନଥିଲା। ତ ତାଙ୍କ ପାଖକୁ ସିନା ଆସିଲେ, ଆଉ ମୋ ଚୁଟିର ହାଲତ ଦେଖିକି ସେ ପୁରା ରାଗିଗଲେ। ତ ସାମ୍ପୋ ଯେହେତୁ ମୋର ସରିଯାଇଥିଲା, ତ ସେଥିଲାଗି ମୁଁ ଟିକେ ବାହାରେ ସାମ୍ପୋ ୟୁଜ୍ କରୁଥିଲି ଆଉ ମୋ ଚୁଟି ବହୁତ ସାରା ଉପୁଡ଼ୁଥିଲା। ତ ସେଥିଲାଗି ବନେଇବି ବନେଇବି ବୋଲିକିନା ହୋମମେଡ଼୍ ସାମ୍ପୋ ବିଲକୁଲ ବି ଟାଇମ୍ ନଥିଲା। ତ ଆଜି ଭାବିଲି ନିହାତି ମୁଁ ଆଜି ହିଁ ବନେଇବି। ତ ସେଥିଲାଗି ସକାଳୁ ଉଠିକିନା ବୋଉଙ୍କ ପାଖରୁ ମୁଣ୍ଡ କୁଣ୍ଡେଇକି ଆସିବା ପରେ ଗାଧେଇ ପାଧେଇ ଚାହା ରେଡ଼ି କରିଦେଲି ସମସ୍ତଙ୍କ ପାଇଁକି। ତାପରେ ମୁଁ ଲାଗି ପଡ଼ିଲି ମୋର ସାମ୍ପୋ ତିଆରି କରିବା ପାଇଁକି। ତ ଏଠି ରିଠା, ଶିକାକାଇ, ଫ୍ଲାକ୍ସସିଡ଼୍ ଆଉ ସାମ୍ପୋ ପାଇଁକି ଯାହା ସବୁ ଦରକାର, ମୁଁ ସବୁ ଜିନିଷ ଆରେଞ୍ଜ କରିକି ରଖିନେବି, କାହିଁକିନା ଏଠି ଗାଁ ଗହଳିରେ ଯେହେତୁ ସବୁ ଜିନିଷ ଆଭେଲେବୁଲ୍ ଥାଏ। ରିଠାକୁ ଛଡ଼େଇ ଦେବା, ତା'ର ମଞ୍ଜି କାଢ଼ି ନେବା। ଆଉ ଯେହେତୁ ଆମେ ଗାଁରେ ରହୁଛେ, ତ ଲିମ୍ବ ପତ୍ର ଆଉ ମନ୍ଦାର ପତ୍ର, ମନ୍ଦାର ଫୁଲ, ଭୃସଙ୍ଗ ପତ୍ର, ଏସବୁ ଜିନିଷ ତ ନିହାତି ମିଳିଯିବ। ତ ବିଲକୁଲ ବି ଖୋଜିବାକୁ ପଡ଼ିବନି। ମୁଁ ପିଲାଙ୍କୁ ସକାଳୁ ପିଲାଙ୍କୁ କହିଦେଲି, ତ କାହା ବାଡ଼ିରେ କ'ଣ ଅଛି, ଯାଅ ତାଙ୍କ ଘରୁ ନେଇକି ଆସିବ। ଆଉ ପିଲାମାନେ ବହୁତ ଖୁସିରେ ଚାଲିଲେ, ସମସ୍ତଙ୍କ ଘରୁ କଲେକ୍ଟ କରିଦେଲେ ସବୁ ଜିନିଷ। ଆଉ ମୁଁ ଏଇଠି ସାଙ୍ଗମାନେ ସାମ୍ପୋ ବନେଇବାରେ ଲାଗିଗଲି। ପ୍ରଥମେ ପାଣିଟାକୁ ଗରମ କରିଦେଲି ଆଉ ପାଣିରେ ରିଠା, ଶିକାକାଇକି ପକାଇ ଦେଇ ଫୁଟେଇଦେବା। ତାପରେ ସେଥିରେ ମନ୍ଦାର ଫୁଲ, ମନ୍ଦାର ପତ୍ର, କିଛି ଶୁଖିଲା ଥିଲା ଆଉ କିଛି ଫ୍ରେଶ୍ ଥିଲା, ତ ସବୁ ଜିନିଷ ଆଡ଼୍ କରିଦେବି। କିଛି ଲିମ୍ବ ପତ୍ର, ଯେହେତୁ ମୁଁ ଆଗରୁ ସବୁବେଳେ ଫ୍ରିଜ୍ରେ ଷ୍ଟୋର୍ କରିକି ଲିମ୍ବ ପତ୍ର ରଖିଥାଏ, ବହୁତ ଶୁଖି ଯାଇଥିଲା, ତ ତାକୁ ବି ଆମେ ଆଡ଼୍ କରିଦେବା। ତାକୁ ବି ଆଡ଼୍ କରିଦେଇଥିଲି। କିଛି ତୁଳସୀ ପତ୍ର ବି ଆଡ଼୍ କରିଥିଲି। ଏବେ କ'ଣ କରିବା ନା, ଯେହେତୁ ମୋ ପାଖରେ ଶୁଖିଲା ଅଁଳା ନଥିଲା, ତ କଞ୍ଚା ଅଁଳା ଥିଲା, ଯେଉଁଟାକି ଆମ ଚୁଟି ପାଇଁକି ବହୁତ ବଢ଼ିଆ। ଆଉ ମୁଁ ସାଙ୍ଗମାନେ ଯେତେବେଳେ ବି ରୋଷେଇ କରେ, ଯାହା ବି କରେ, ମୋ ପୁଅ ମୋତେ ବହୁତ ହେଲ୍ପ କରେ। ତ ମୋତେ ବହୁତ ଖୁସି ଲାଗେ, ସେ ସବୁ ଜିନିଷରେ ଟିକେ ନା ଟିକେ ହାତ ମାରିବ ମୁଁ ମାନେ ମୋ କାମରେ। ତ ଏଠି କିଛି ଫ୍ରେଶ୍ ଆମର ମନ୍ଦାର ପତ୍ର ବି ଆଡ଼୍ କଲି, ଭୃସଙ୍ଗ ପତ୍ର ଆଡ଼୍ କଲି, ତା ସହିତ ପୁଅ ଛେଚିଥିଲା ଅଁଳା, ତାକୁ ବି ଆଡ଼୍ କଲି। ଯଦି ଶୁଖିଲା ଅଁଳା ଆପଣମାନଙ୍କ ପାଖରେ ଥାଏ, ତାକୁ ବି ଆଡ଼୍ କରିପାରିବେ, ଚଳିବ। ତ ଏବେ କ'ଣ କରିବା ନା, କିଛି ମେଥି ନେଇଯିବା। ମେଥି ଯଦି ଆପଣମାନେ ଆଗରୁ ବତୁରେଇଥିବେ ତ ଚଳିବ, ଯଦି ବତୁରେଇ ନାହାନ୍ତି ନଗଦ ବି ଆପଣ ଆଡ଼୍ କରିପାରିବେ। ତ ଅଁଳା ଛେଚା ଦେଇଦେବା। ତ ମେଥି ବହୁତ ହି ବଢ଼ିଆ ଆମ ଚୁଟି ପାଇଁକି। ତ ସବୁ ଜିନିଷ ଏଠି ଯାହା ବି ଆପଣମାନେ ମୁଁ ଦେଖୁଛନ୍ତି ମୁଁ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଯେହେତୁ ମୋ ପାଖରେ ସମୟ ଟିକେ କମ୍ ଥିଲା, ତ ସେଥିଲାଗି ମୁଁ, ଯେହେତୁ ଛାତ ଉପରେ ବହୁତ ଖରା ଏବେ ବି ହେଉଛି, ତ ସେଥିଲାଗି ମୁଁ ଗ୍ରାଇଣ୍ଡିଙ୍ଗ କଲିନି, ସବୁ ଜିନିଷ ଗୋଟା ପକାଇ ନେଲି। ଏବେ ଟିକେ ଆଲୋଭେରା ପକାଇ ନେବା, ପୁରା ଫ୍ରେଶ୍ ଜିନିଷ। ତା ସହିତ ଏଠି ଭଲ ବାସ୍ନା ଆସିବା ପାଇଁକି ମୁଁ ଏଠି କିଛି ଅନ୍ନ ପତ୍ର ନେଇଯାଇଛି। ତା ସହିତ ରୋଜମେରୀ ଯେଉଁଟା ଆସୁଛି ଆମର ପ୍ୟାକେଟ୍, ଅନଲାଇନ୍ରେ ବି ମିଳିଯାଉଛି ରୋଜମେରୀ ପତ୍ରଟା, ତ ତାକୁ ବି ମୁଁ ଏଠି ଆଡ଼୍ କରିଦେଇଛି। ସବୁ ଜିନିଷ ଯାହା ମୋ ପାଖରେ ଥିଲା, ସବୁ ଜିନିଷ ଏଠି ଆଡ଼୍ କରିଦେଇଛି। ଆଉ ମେନ୍ ଜିନିଷଟା ଟିକେ ଲାଷ୍ଟକୁ ଆଡ଼୍ କରିବି, ସେଇଟା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ କ'ଣ କରିବା ନା, ଶୁଖିଆ ସରି ବଢ଼ିଆ ସେ ସବୁ ଜିନିଷ ଫୁଟିଗଲା ଆଉ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଅଧଘଣ୍ଟା ଘଣ୍ଟା ପରେ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ବାଗରେ ସାମ୍ପୋର ମାନେ ଫେଣ ଯେମିତି ହୁଏ ସେମିତି ଟାଇପ୍ର ଫେଣ ହେଉଛି। ବହୁତ ବଢ଼ିଆ ସେ ଆମର ସାମ୍ପୋ ବନିକି ଏଠି ରେଡ଼ି ହେଇଛି। ତ ସବୁ ଜିନିଷ ଏଠି ମୁଁ ଭଲ ଭାବରେ ଥଣ୍ଡା ହେବା ପରେ ତାକୁ ଭଲକି ଆମେ ଚକୁଡ଼ି ଦେବା। ତ ଏହି ପ୍ରୋସେସ୍ ସାଙ୍ଗମାନେ ମୁଁ ଯେମିତି କରୁଛି, ଆପଣମାନେ ନିହାତି କରିବେ, କାରଣ ଯେତେ ଆପଣମାନେ ତାକୁ ମକୁଚିକି ମାନେ ମକୁଚିବେ ସବୁ ଜିନିଷ, ତ ବହୁତ ସାରା ଏଠି ଆମର ସାମ୍ପୋ ବାହାରିବ। ତ ଏତିକି ଜିନିଷରେ ସାଙ୍ଗମାନେ ମୁଁ 2 ଲିଟର ସାମ୍ପୋ ବନେଇଥିଲି, ଯେଉଁଟାକି ମୋର 2 ମାସ ଆରାମସେ ଯିବ। ଯେହେତୁ ଘରେ ପିଲାମାନେ ଲଗେଇବେ ଆଉ ମୁଁ ଲଗେଇବି, ତ 2 ମାସ ଆମର ଆରାମସେ ଯିବ ହାରି। ବହୁତ ହି ବଢ଼ିଆ ସାମ୍ପୋ, ବହୁତ ବଢ଼ିଆ ଜିନିଷ। ଆଉ ଯେହେତୁ ଆର ବାସ୍ନା ନଥାଏ, ଯେହେତୁ ଆମେ ନ୍ୟାଚୁରାଲ୍ ଜିନିଷ ସବୁ ବନାଉଛେ, ତ ଆର ବାସ୍ନା ଟିକେ ଅବାଗିଆ ଆସେ। ତ ସେଥିଲାଗି ମୁଁ ଏଥିରେ ଅନ୍ନପତ୍ର ଆଡ଼୍ କରିଥିଲି। ତ ଅନ୍ନପତ୍ରର ବାସ୍ନା ଏଥିରେ ଆସିଲେ ସାମ୍ପୋର ବାସ୍ନା ବହୁତ ବଢ଼ିଆ ଆସେ। ତ ଅନ୍ନପତ୍ର ଟିକେ ସିଝିଗଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ନିହାତି ଏଇଟା ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ସବୁ ଜିନିଷ ତ ଏଠି ପକାଇ ଦେଇକି ଆଉ ଦେଖିପାରୁଥିବେ, ସବୁ ଜିନିଷ ଭଲ ଆଗେ ଛାଣି ଦେଉଛି। ତ ଛାଣି ସାରିଲା ପରେ ଯେଉଁ ଜିନିଷ ଆମର ରହିଯାଇଥିଲା, ଆକୁ ମୁଁ ଦୁଇଥର ଫୁଟେଇବି। ତ ଦୁଇଥରରେ ଭଲ ଆଗରେ ଫୁଟେଇବେ। ତ ଦୁଇଥର ଫୁଟି ସାରିଲା ପରେ ଯେଉଁ ରସ ବାହାରିବ, ଆର ଯେଉଁ ପାଣି ବାହାରିବ, ବହୁତ ବଢ଼ିଆ ସାମ୍ପୋ ହେବ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ କ'ଣ କରିବା ନା, ୟାକୁ ଭଲକି ଆଉ ଟିକେ ଛାଣିଦେବା। ଯେହେତୁ ତଳେ ହାତରେ ଭଲକି ଛାଣି ହେଇନଥାଏ, ତ ସେଥିଲାଗି ଚା ଛଣାରେ ଲାଷ୍ଟକୁ ଯାହା ଥିଲା ସବୁ ଜିନିଷ ଛାଣିଦେଲି ଆଉ ଗୋଟେ କଂସାରେ ତାକୁ ରଖିଛି। ଯେହେତୁ ସାଙ୍ଗମାନେ, ମୁଁ ବାରମ୍ବାର ଚୁଲିରେ ବସେଇକି ତଳକୁ ଆଣୁଛି, ତ ତଳ ଗୁଡ଼ାକ ଟିକେ କଳା ହେଇଯାଇଛି, ତାକୁ ଇଗ୍ନୋର କରିବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ସେ ମାନେ ସାମ୍ପୋ ଆମର ବନିଛି। ତ ଚାଲନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଦୁଇଥର ହିଁ କରିଥିଲି। ତ ଦୁଇଥର କରିସାରିବା ପରେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ହଁ, ଭଲ ଭାବରେ ତାକୁ ମକୁଚିବେ। ଯେତେ ମକୁଚିବେ ସେତେ ବଢ଼ିଆ କାମ ଦେବ। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି ନା ଏସବୁ, ତ ସେଥିଲାଗି ମୋତେ ଟିକେ ଏମିତି ମକୁଚିବାକୁ ଟାଇମ୍ ଲାଗୁଛି। ତ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ତାକୁ ବନେଇ ପାରିବେ ସାମ୍ପୋକୁ। ଏଇଠି ତ ସାଙ୍ଗମାନେ, ମୁଁ ରଖିଦେଇଛି ପାଣି ପୂରେଇକିନା, ଯେଉଁ ମାନେ ଆମେ ସବୁ ବାହାର କରିଥିଲେ ଏକ୍ସଟ୍ରା ସବୁ ଜିନିଷ, ଯେଉଁ ଛାଣିକି ରଖିଥିଲେ, ତାକୁ ଏଇଠି ରଖିଛି। ଆଉ ମେନ୍ ଜିନିଷ କହିଥିଲି ଆଡ଼୍ କରିନି, ସେ ହେଉଛି ଫ୍ଲାକ୍ସ ସିଡ଼୍ସ। ତ ଫ୍ଲାକ୍ସ ସିଡ଼୍ସ ଯେହେତୁ ଜେଲି ଟାଇପ୍ର ରୁହେ, ତ ସେଥିଲାଗି ମୁଁ ସେପାରେଟ୍ ତାକୁ ଫୁଟେଇବା ପାଇଁକି ଛାଡ଼ି ଦେଇଥିଲି। ଆଉ ଏଇ ଟାଇମ୍ରେ ସାଙ୍ଗମାନେ, ହଜବେଣ୍ଡ ଯେହେତୁ ଆସିଲେ ଖାଇବା ପାଇଁକି, ଆଉ ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ଆଉ ମୋତେ ବି ଖରାରେ ଏତେ ସମୟ ବସିବା ପାଇଁକି ଭଲ ଲାଗିଲାନି। ମୁଁ କ'ଣ କଲି ନା, ତାକୁ ଚୁଲିରେ ବସେଇ ଦେଇକି ତଳକୁ ପଳେଇଥିଲି ସେମାନଙ୍କୁ ଖାଇବା ପିଇବା ଦେବା ପାଇଁକି। ତ ଯେହେତୁ ତା ମଝିରେ ବି ମୁଁ ଘର ପାଇଁକି କିଛି ରୋଷେଇବାସ ବନେଇଥିଲି, ତ ସେଥିଲାଗି ଏସବୁ ଜିନିଷ ପ୍ରୋସେସ୍ ସବୁ ଲେଟ୍ ଲେଟ୍ ହିଁ ହେଉଥିଲା। ତ ଏଠି ମୁଁ ଦେଖିପାରୁଥିବେ, ମୁଁ ଭଲକି ଆଉ ଥରେ ତାକୁ ମକୁଚୁଛି। ତ ଯେତେ ଆପଣମାନେ ମକୁଚିବେ, ତ ସେତେ ହିଁ ବାହାରିବ ତା'ର ରସଟା। ତ ଏଠି ମୁଁ ବହୁତ ବଢ଼ିଆ ସେ ତାକୁ ମକୁଚିକି ରଖିଦେଇଛି। ଆଉ ତଳେ ଖାଇବା ପିଇବା ସବୁ କାମ ସାରିକି ଆସିଲା ବେଳେ, ଆପଣ ଆସିଲା ପରେ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଜେଲି, ମାନେ ପୁରା ଜେଲ୍ ଟାଇପ୍ର ଏଇଠି ବନିଯାଇଛି, ଫ୍ଲାକ୍ସିଡ଼୍ସର ଜେଲ୍। ତାକୁ ଏବେ ଆମେ କ'ଣ କରିବା ନା, ଯେହେତୁ ଗରମ ଅଛି, ତାକୁ ଏଇ ଟାଇମ୍ରେ ହିଁ ଛାଣିଦେବା। ତ ଏଇ ଟାଇମ୍ରେ ଛାଣିଲେ ହିଁ ଭଲ ଜେଲ୍ ବାହାରିବ। ତ ଏବେ କ'ଣ କରିବା ନା, ତାକୁ ଛାଣି ଦେଇକି ସେଇ ସାମ୍ପୋ ଯେଉଁ ଆମେ ବାହାର କରିଥିଲେ, ସେଇ ସାମ୍ପୋରେ ଆମେ ରଖିନେବା। ତ ବହୁତ ହି ବଢ଼ିଆ ଜିନିଷ ଏଇଟାକୁ ସାଙ୍ଗମାନେ ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଆମ ଚୁଟି ପୁରା ସିଲ୍କି ଆଉ ସ୍ମୁଥ୍ ରହିବ। ଆଉ ହଁ ସାଙ୍ଗମାନେ, ଏଇ ସାମ୍ପୋ ଲଗେଇବା ପରେ ସତ କଥା, ଆପଣମାନେ ବି ମାନେ ନିଜେ ଟ୍ରାଏ କରିକି ଲଗାନ୍ତୁ, ଆପଣମାନେ ରେଜଲ୍ଟ ଜାଣିପାରିବେ। ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ସାମ୍ପୋ କରିସାରିବେ, ମାନେ ଚୁଟିଟା ଏତେ ହାଲକା ଲାଗିବ, ବହୁତ ହାଲକା, ବହୁତ ବଢ଼ିଆ ଲାଗିବ, ବହୁତ ହି ସ୍ମୁଥ୍ ଥାଏ। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ ପ୍ରାୟ ବନେଇକି ଲଗାଏ, କିନ୍ତୁ ଯାହା ମୋ ପାଖରେ ଥାଏ, ସବୁ ଜିନିଷ ତ ସବୁବେଳେ ଆଭେଲେବୁଲ୍ ନଥାଏ, ଯାହା ମୋ ପାଖରେ ଥାଏ ମୁଁ ନିହାତି ରିଠା, ଶିକାକାଇ, ଅଁଳା ସହିତ ଆଉ ସବୁ ଜିନିଷ କିଛି ନା କିଛି ଅଳ୍ପ ହଉ ବହୁତ ହଉ ମିଶେଇକିନା ବନେଇକି ରଖେ। ତ ଆଜି ଯେହେତୁ ଆପଣମାନଙ୍କ ସାଥିରେ ପ୍ରପୋଜ୍ ସେୟାର କରିବି, ତ ସେଥିଲାଗି ସବୁ ଜିନିଷ ଟିକେ କ୍ୱାଣ୍ଟିଟି ଅଧିକା ବି ବନଉଛି, ତା ସହିତ ସବୁକିଛି ଆଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ସାମ୍ପୋର ପାଣି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ଗାଢ଼ ବନିଛି। ଆଉ ଏଥିରେ ମୁଁ ସାଙ୍ଗମାନେ ଆଉ ଗୋଟେ ଜିନିଷ ଆଡ଼୍ କରିଛି। ଫ୍ଲାକ୍ସିଡ୍ ଜେଲ୍ ତ ଆମେ ଆଡ଼୍ କଲେ, ତାପରେ ଆମେ ଟିକେ ମାନେ ଟିକେ ଭଲ ଲାଗିବା ପାଇଁକି, ସାମ୍ପୋଟା ଟିକେ ଭଲ ଫେଣ ଆସିବା ପାଇଁକି ମୁଁ ଏଠି ସାମ୍ପୋର ବେସ୍ ଆଡ଼୍ କରିଛି, ଯେଉଁଟାକି ବହୁତ ବଢ଼ିଆ ଅନଲାଇନ୍ରେ ପୁରା ଇଜିଲି ମିଳିଯିବ ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ସୋ ବେସ୍, ସରି, ସାମ୍ପୋ ବେସ୍ ଆଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏମିତିରେ ବି ସେ ବହୁତ ହି ବଢ଼ିଆ ଫେଣ ଆସିବ। ତ ଯେହେତୁ ପିଲାମାନଙ୍କୁ ଲଗେଇବି, ତ ପିଲାମାନଙ୍କର ଟିକେ ଫେଣ ବହୁତ ହେଲେ ତାଙ୍କୁ ବହୁତ ହି ଖୁସି ଲାଗେ। ତ ସେଥିଲାଗି ସେମାନଙ୍କ ପାଇଁକି ଏକ୍ସଟ୍ରା ମୁଁ ରଖିଛି ଆଉ ମୋ ପାଇଁକି ଏକ୍ସଟ୍ରା। ତ ସେମାନଙ୍କ ପାଇଁ ଯେହେତୁ ଟିକେ ଫେଣ ଦରକାର, ସେଥିଲାଗି ମୁଁ ଏଠି ସାମ୍ପୋ ବେସ୍ ଆଡ଼୍ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଖାଲି ସେମିତି ବି ଆପଣମାନେ ସାମ୍ପୋ କରିପାରିବେ, ବହୁତ ବଢ଼ିଆ ଫେଣ ଆସିବ। ତ ଆପଣମାନଙ୍କୁ ଦେଖିଦେଲି ନା କେତେ ସୁନ୍ଦର ବାଗେ ଫେଣ ଆସିଛି, ତ ସେମିତି ଆସିବ। ଆଉ ସାମ୍ପୋ ବେସ୍ ଯେହେତୁ ଆଉ ଟିକେ ଆଡ଼୍ ହେଲା, ତ ଫେଣ ଆଉ ଟିକେ ବହୁତ ବଢ଼ିଆ ସେ ଆସିଛି। ତ ବହୁତ ବଢ଼ିଆ, ବହୁତ ହି ମାନେ ଦେଖିପାରୁଥିବେ, ଆମର ହୋମମେଡ଼୍ ସାମ୍ପୋ ବହୁତ ବଢ଼ିଆ ରେଜଲ୍ଟ ଦେବ, ବହୁତ ହି ବଢ଼ିଆ ଚୁଟି ପାଇଁକି ତ ବହୁତ ଭଲ। ତ ଆପଣମାନେ ନିହାତି ଏଇ ଜିନିଷଟାକୁ ଘରେ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତେ, ଛୋଟରୁ ବଡ଼, ଏହାକୁ ସମସ୍ତେ ଲଗେଇ ପାରିବେ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ନାହିଁ। ଆଉ ଏସବୁ ଜିନିଷ ବଜାରରେ ଯାହା ସବୁ ଆମର ଦରକାର, ଏଥିରେ ତ ସବୁ ଜିନିଷ ବଜାରରେ ଆଭେଲେବୁଲ୍ ମିଳୁଛି ଆଉ ବହୁତ କମ୍ ପ୍ରାଇସ୍ରେ ବି ମିଳୁଛି। ଆପଣମାନେ ନିହାତି ଏହାକୁ ଆଣିକି ଘରେ ଟ୍ରାଏ କରନ୍ତୁ ଆଉ ବାହାର ସାମ୍ପୋକୁ ପୁରା ବନ୍ଦ କରିଦିଅନ୍ତୁ, କାହିଁକିନା ବାହାରର ଯେଉଁ କେମିକାଲ ସାମ୍ପୋ ଆମ ଚୁଟି ପାଇଁ ବହୁତ କ୍ଷତି ଆଉ ପିଲାମାନଙ୍କ ଆଖି ବି ପୋଡ଼େ। ଏ ସାମ୍ପୋରେ ବିଲକୁଲ ବି ଆଖି ପୋଡ଼ିବନି, କିଛି ବି ଲାଗିବନି। ତ ଆପଣମାନେ ନିହାତି ଟ୍ରାଏ କରିବେ। ଆଶା କରୁଛି ଆଜିର ଏଇ ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ତ ଏଇଠି ଦେଖିପାରୁଥିବେ, ମୁଁ ସେକେଣ୍ଡ ଟାଇମ୍ ବି ଆପଣମାନଙ୍କୁ ସାମ୍ପୋ କାଢ଼ିକି ଦେଖି ଦେଉଛି। ବହୁତ ହି ବହଳା ବାହାରିଛି, ବହୁତ ହି ବଢ଼ିଆ ବାହାରିଛି। ଆପଣମାନଙ୍କୁ କେତେ ସୁନ୍ଦର। ଏଥିରେ କୌଣସି ସାମ୍ପୋ ବେସ୍ ବି ମିଶେଇନି। ଏଇଟା ମୁଁ ମୋ ପାଇଁକି ହିଁ ବନେଇଛି, ଯେହେତୁ ସେଥିରେ ସାମ୍ପୋ ବେସ୍ ବନେଇ ମାନେ ପକେଇଥିଲି, ତ ସେଇଟା ପିଲାଙ୍କ ପାଇଁକି। ଆଉ ଏଇଟା ବିନା ସାମ୍ପୋ ବେସ୍ ମିଶେଇକି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ବହୁତ ବଢ଼ିଆ ସେ ବନିଛି। ତ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ମାନେ ହେଲ୍ଦି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ।
ଆଶା କରୁଛି ଆଜିର ଏଇ ମାନେ
ସାଙ୍ଗମାନେ, ହୋମମେଡ଼୍ ସାମ୍ପୋ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆଉ ଦେଖିପାରୁଥିବେ, ହାତ ବହୁତ ସାରା ଫେଣ ଆଉ ବହୁତ ବଢ଼ିଆ ଜିନିଷ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ବିଲକୁଲ ବି ଏସବୁ ଜିନିଷ ଫୋପାଡ଼ିବେନି, କାହିଁକିନା ମୁଁ ଏଥିରେ ସାଙ୍ଗମାନେ ତିନି ଥର ଏହାକୁ ମାନେ ଫୁଟେଇକି ତାକୁ ଏମିତି ମାନେ ମକୁଚିକି ତାର ରସ କାଢ଼ିକି ବନେଇଛି। ତ ଏଇଟା ଦେଖିପାରୁଥିବେ, ଭୀମ୍ ଲିକ୍ୱିଡ଼ ଜେଲ୍ରେ ମୁଁ, ସରି, ଭୀମ୍ ଲିକ୍ୱିଡ଼ ମାନେ ବଟଲରେ ଏଇଟା ରଖିଛି, କାହିଁକିନା ବଡ଼ ବଟଲ ପିଲା ମୋ ପାଇଁକି ଆଉ ଏଇଟା ଛୋଟ ପିଲାଙ୍କର। ଯେହେତୁ ମୋର ଦୁଇଟା ପୁଅ, ତ ସେମାନଙ୍କ ପାଇଁକି ଏଇଟା ରଖିଛି। ତାଙ୍କୁ ଚିପିକିନା ମୁଣ୍ଡରେ ସାମ୍ପୋ କରିବା ପାଇଁକି ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଆସିବ, ମାନେ ଭଲ ଆଗରେ ସେମାନେ କରିପାରିବେ। ତ ସେଥିଲାଗି ସେଇ ବଟଲଟା ୟୁଜ୍ କରିଛି।
ଏହି ସାମ୍ପୋକୁ
ସାଙ୍ଗମାନେ, ଆପଣମାନେ 2 ମାସ ପର୍ଯ୍ୟନ୍ତ ଆରାମସେ ଫ୍ରିଜରେ ଚାହିଁଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ବାହାରେ ଯଦି ରଖୁଛନ୍ତି, ତାହେଲେ 2 ମାସ ଭିତରେ ଆପଣମାନେ ଏହାକୁ ସାରିକି ଆଉ ଥରେ ନେକ୍ସଟ ଟାଇମ୍ ବନେଇବେ। ତ ବହୁତ ଇଜିଲି ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ ଆଉ ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଏହି ସାମ୍ପୋକୁ ବନେଇ ପାରିବେ। ଆଉ ତାହା ସହିତ ବହୁତ ହେଲ୍ଦି ମଧ୍ୟ ଏ ଜିନିଷଟି। ହୋମମେଡ଼୍ ସାମ୍ପୋ ବହୁତ ହେଲ୍ଦି ଆମ ଚୁଟି ପାଇଁକି। ଆପଣମାନେ ନିହାତି ସାଙ୍ଗମାନେ ଏହି ସାମ୍ପୋକୁ ଘରେ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ମୋର ଛୋଟିଆ ଅନୁରୋଧ। ତ ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କ'ଣ ନୂଆ ରେସିପି ସହିତ କିମ୍ବା ଆଉ ଗୋଟେ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।